ସଫଳତାର ଆଉ ପାଦେ ଆଗେଇଲା ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1। ଆଜି ଦିନ 11:40ରେ ହୋଇଛି ପ୍ରଥମ ଅର୍ବିଟ୍ ରେଜିଂ। ବର୍ତ୍ତମାନ ଦ୍ୱିତୀୟ ତଥା ନୂଆ ଅର୍ବିଟ୍ ବା କକ୍ଷପଥରେ ପ୍ରବେଶ କରିଛି ଆଦିତ୍ୟ L1। ଏନେଇ ସୂଚନା ଦେଇଛି ଇସ୍ରୋ। ଆସନ୍ତା 5 ତାରିଖରେ ପୁଣି ଥରେ ଆଦିତ୍ୟ L1ର କକ୍ଷ ପରିବର୍ତ୍ତନ ହେବ। ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇଯିବ ଆଦିତ୍ୟ L1। Launching ଠାରୁ 125 ଦିନ ପରେ ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲଗ୍ରାଞ୍ଜ ପଏଣ୍ଟ ବା L1ରେ ପହଞ୍ଚିବ। ସେଠାରେ ଏକ ହାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ଗତକାଲି ଦିନ 11:50ରେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-57 rocket ସହାୟତାରେ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ ହୋଇଥିଲା। ଏହା ହେଉଛି ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତର ପ୍ରଥମ ସ୍ପେସ୍ ଅବଜରଭେଟୋରୀ। ସୂର୍ଯ୍ୟର ବିଭିନ୍ନ ସ୍ତର, ସୌର ପବନ ବା ସୋଲାର ୱିଣ୍ଡ ଏବଂ ବିଭିନ୍ନ ଆଲୋକ ରଶ୍ମି ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଏଥିରେ ସାତଟି ପେଲୋଡ ବା ଯନ୍ତ୍ରାଂଶ ଖଞ୍ଜାଯାଇଛି।
ଭାବରେ ଆମେ ପ୍ରଥମ ଫେଜ୍ ସଫଳ ହେଇଯାଇଛି, ଯେତେବେଳେ ରକେଟ୍ ନେଇକି ତାକୁ ଲୋୟର ଅର୍ବିଟ୍ରେ ବା ଯୋଉ ଛୋଟ ଅର୍ବିଟ୍ରେ ରଖିଦେଇଛି, ଯୋଉଟାକି ଥିଲା ପାଖାପାଖି 200 କିଲୋମିଟର ବାଇ 3500 କିଲୋମିଟର ଅର୍ବିଟ୍ରେ ଥିଲା। ତାପରେ ଆମେ ତାକୁ ବଢ଼େଇ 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 ଧୀରେ ଧୀରେ ଯିବା। ଯେତେବେଳେ 1 ଲକ୍ଷ କିଲୋମିଟର ପାଖାପାଖି ଆସିଯିବ, ତାପରେ ଆମେ ତାକୁ ସୂର୍ଯ୍ୟ ଆଡ଼କୁ ପଠେଇବା। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସଫଳ ହେଇଛେ। ଆଉ ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ ଆମେ ଆଗରୁ ବହୁତ ଥର କରିଛେ ଏବଂ ତା ଦେହରେ ସଫଳତା ମଧ୍ୟ ଆମେ ପାଇଛେ। ତେଣୁ ଏଥର କିଛି ଅସୁବିଧା ହେବ ବୋଲି ଆମେ ଆଶା କରିବା ନାହିଁ। କିନ୍ତୁ ଯେତେବେଳେ ଆମେ L1 point ରଖିବା, ସେଇଟା ହେଉଛି ଟିକେ କ୍ରିଟିକାଲ। ସେତେବେଳେ ହିଁ ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।